ଦର୍ଶକ ବନ୍ଧୁ, ଭଗବାନଙ୍କ ଏହି ସୁନ୍ଦର ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତା ପାଖେ ଅମୂଲ୍ୟ ଜ୍ଞାନ ଓ ଶକ୍ତି ନିହିତ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମଣିଷ ନିଜ ମଧ୍ୟରେ ନିହିତ ଥିବା ସେହି ଶକ୍ତି ବିଷୟରେ ଅଜ୍ଞାତ ଅଛି। ସୃଷ୍ଟିର ନିୟମ ହେଉଛି ପରିବର୍ତ୍ତନ। ସେଥିପାଇଁ ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। କିନ୍ତୁ ମଣିଷ ଦୁଃଖ ବେଳେ ଏତେ ଭାଙ୍ଗି ପଡ଼େ ଯେ ତାକୁ ଲାଗେ ଆଉ ଜୀବନରେ କିଛି ଭଲ ହେବ ନାହିଁ। ତେବେ ଆପଣ ବି ଯଦି ଏମିତି ଭାବୁଥିବେ, ତାହେଲେ ଏହି କାହାଣୀଟି ନିଶ୍ଚୟ ଶୁଣନ୍ତୁ। ଏହି କାହାଣୀ ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ନିଶ୍ଚୟ ସୃଷ୍ଟି କରିବ। ଜଣେ ଯୁବକ ଥିଲା, ଯିଏ ସବୁବେଳେ ତା ଜୀବନକୁ ନେଇ ଖୁବ୍ ନିରାଶା ରହୁଥିଲା। ସେ ଭାବୁଥିଲା କି ତା ଜୀବନରେ ଚାଲିଥିବା ସମସ୍ୟାରୁ ସେ କେବେ ବି ମୁକ୍ତି ପାଇପାରିବ ନାହିଁ, ସେ କିଛି କରିବାକୁ ସକ୍ଷମ ନୁହେଁ। ଏମିତି ଭାବି ଭାବି ଦିନ କାଟୁଥିବା ବେଳେ ଦିନେ ସେ ତା ଗୁରୁଙ୍କ ନିକଟକୁ ଗଲା ଓ ନିଜର ଚିନ୍ତା ଏବଂ ସମସ୍ୟା ତାଙ୍କ ନିକଟରେ ଜଣାଇଲା। ସବୁ ଶୁଣିବା ପରେ ତାଙ୍କୁ ବୁଝାଇ ଦେବା ପାଇଁ ଗୁରୁ ଗୋଟିଏ ଘଟଣା ତାଙ୍କୁ ଶୁଣାଇଲେ। ଘଟଣାଟି ହେଉଛି, ଗୁରୁଙ୍କ ଆଶ୍ରମ ପାଖରେ ଗୋଟିଏ କୁଡ଼ିଆ ଘର ଥିଲା, ଯେଉଁଠି କିଛି କୁକୁଡ଼ା ରହୁଥିଲେ। ସେଇ ଘର ମାଲିକ କୁକୁଡ଼ାଙ୍କୁ ପାଳିଥିଲେ। କୁକୁଡ଼ାମାନେ ସକାଳ ପାହିଲେ ପ୍ରତିଦିନ କୁକୁଡ଼ୁକୁ ଡାକ ଛାଡ଼ନ୍ତି। ଦିନେ ବହୁତ ଜୋରରେ ଝଡ଼ ଆସିଲା ଆଉ ସେହି ଝଡ଼ରେ କୁଡ଼ିଆ ଘରଟି ଏକଦମ ଛାରଖାର ହୋଇ ଭାଙ୍ଗିଗଲା। ଏହା ଶୁଣି ଯୁବକ ଜଣକ କହିଲେ, ହଁ ଗୁରୁଜୀ, ସେହି ଝଡ଼ରେ ଆମ ଘର ମଧ୍ୟ ଭାଙ୍ଗି ଯାଇଥିଲା ଓ ବହୁତ କ୍ଷୟକ୍ଷତି ବି ହୋଇଥିଲା। ଏହା ଶୁଣି ଗୁରୁଜୀ କହିଲେ, ସେହି ରାତିର ଝଡ଼ ପରେ କୁଡ଼ିଆ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ଓ କୁଡ଼ିଆ ଘରର ମାଲିକର ସର୍ବସ୍ୱ ଚାଲିଗଲା ବୋଲି ସେ କାନ୍ଦୁଥିଲା। କିନ୍ତୁ ଗୁରୁଜୀ ଦେଖିଲେ, ପରଦିନ ସକାଳେ ଯେମିତି ସୂର୍ଯ୍ୟ ଉଦୟ ହୋଇଛି, କୁକୁଡ଼ାମାନେ ଭାଙ୍ଗି ଯାଇଥିବା କୁଡ଼ିଆ ଘରର ଝାଟିମାଟି ଭିତରୁ ବାହାରି ଆସି କୁକୁଡ଼ୁକୁ ଡାକ ଛାଡ଼ିଲେ। ଏହା ଶୁଣି ଯୁବକ ଜଣକ ପଚାରିଲା, ଏହାର ଅର୍ଥ କ'ଣ ହୋଇପାରେ ଗୁରୁଜୀ? ଗୁରୁଜୀ କହିଲେ, ପ୍ରତିଦିନ ସକାଳ ହେଲେ କୁକୁଡ଼ୁକୁ ଡାକ ଛାଡ଼ି ନୂଆ ଆରମ୍ଭର ବାର୍ତ୍ତା ଦେଇଥାଏ କୁକୁଡ଼ା। ଆଉ ଏତେ ଝଡ଼ର ସାମ୍ନା କରି ଘର ଭାଙ୍ଗି ଯାଇଥିଲେ ମଧ୍ୟ କୁକୁଡ଼ା ତା କର୍ମ ଭୁଲି ନଥିଲା। ସେମାନେ ବିନା ଦ୍ୱିଧାରେ ତାଙ୍କର କର୍ମ କରିଥିଲେ। ତେବେ ସିଏ ଯାହା ବି ହେଉ, କୁକୁଡ଼ୁକୁ ଡାକ ଛାଡ଼ି କୁକୁଡ଼ାମାନେ ବାର୍ତ୍ତା ଦେଇଥିଲେ କି ଆଉ ଥରେ ଆରମ୍ଭ କର। ଯଦି ସାମାନ୍ୟ କୁକୁଡ଼ା ପୁଣି ଥରେ ନୂଆ କରି ସବୁକିଛି ଆରମ୍ଭ କରିବାକୁ ବାର୍ତ୍ତା ଦେଇପାରୁଛି, ତେବେ ତୁମେ ସବୁଠୁ ଶ୍ରେଷ୍ଠ ପ୍ରାଣୀ ମଣିଷ ହୋଇ କିପରି ହାରିଯାଇପାରୁଛ? ଜୀବନରେ ଯାହା ବି ହେଉ, କେବେ ବି ଆଶାହୀନ ହେବା ଉଚିତ ନୁହେଁ। ସବୁଠୁ ଅଧିକ ସମସ୍ୟା ଆମ ମନ ଏବଂ ମସ୍ତିଷ୍କ ମଧ୍ୟରେ ରହିଥାଏ। ତେଣୁ ହାର ନ ମାନି ଜୀବନରେ ସବୁବେଳେ ନୂଆ ଆରମ୍ଭ କରି ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା ଉଚିତ। ଜୀବନ ଯୁଦ୍ଧରେ ସର୍ବଦା ସଂଗ୍ରାମ କରି ଚାଲ, ଦେଖିବ ଦିନେ ନା ଦିନେ ତୁମେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିଥିବ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।